କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ 1 ନମ୍ବର ୱାର୍ଡ ମାତାଳସାହିକୁ ଭୁଲିଗଲା ପ୍ରଶାସନ। ପିଇବା ପାଣି ପାଇଁ ଡହଳ ବିକଳ 15 ପରିବାର ଲୋକେ। ଏଠାକାର ଲୋକମାନେ ବର୍ଷ ତମାମ ଚୁଆ ପାଣି ଉପରେ ନିର୍ଭର କରିଆସୁଥିବା ବେଳେ ଗ୍ରୀଷ୍ମ ଋତୁରେ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡ଼େ।
ସୁକାନ୍ତି ମାଝୀ, ଭଗାମୁଣ୍ଡା ପଞ୍ଚାୟତ। ପାଣିର ଅସୁବିଧା କହିଲେ ଆମେ ସବୁ ବର୍ଷ ନୂଆ ଚୁଆ ପାଣି ନେଇ ପିଉଛୁ। ଆଉ ଚୁଆ ପାଣି ବନ୍ଦ ହେଇଗଲେ ଏଇ ନଳ ଇଏ ପାଇଁ ଏଇ ନଈ ପାଣି ଆମର ସେଇଟା ହେଉଛି ମେନ୍ ଅଭାବ। ଆଉ ରାସ୍ତା ଟ୍ୟାଙ୍କର ପାଣି ବି ତ ଆମେ ଦେଖିନେ କି ଆମେ ବିଡ଼ିଓକୁ ଜଣେଇଥିଲୁ, ସରପଞ୍ଚ ତ ଏତେ ଥର କହିଲୁ, କାହିଁ ସରପଞ୍ଚ ତ କେଉଁଦିନ ବି ସବୁ ଟିଅଲ ପାଣି ତ ସେଇ ନୂଆ ଗାଁକୁ ନେଇଦେଲେ, ଆମକୁ କାହିଁ ଦେଇନାହାନ୍ତି। ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଆମକୁ ପାଣିଟା ସୁବିଧା ମେନ୍ ହେଉଛି ଆମର ଦରକାର।
ପ୍ରତ୍ୟେକ ବର୍ଷ ସାହିବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ହୋଇପାରିଲା ନାହିଁ। ଏବର୍ଷ ମଧ୍ୟ ବାରମ୍ବାର ଅଭିଯୋଗ ପରେ ବି ନା ହୋଇଛି ସ୍ଥାୟୀ ସମାଧାନ, ନା ମିଳୁଛି ଟ୍ୟାଙ୍କର ଯୋଗେ ପାଣି।
ମୋ ନାଁ ସାଲଗେ ମାର୍ଦି ଆଜ୍ଞା। ଆମର ରାସ୍ତାର ପୁରା ଅସୁବିଧା ହେଇଛି। ଆଉ ରୋଗ ଆମ ବେଡ଼୍ରେ ପଡ଼ିଥିଲା ବେଳେ ବି ଆମ୍ବୁଲାନ୍ସକୁ ଡାକୁଥିଲୁ, ଆମ ଆସିବା ପାଇଁ ବି ଲେଟ୍ ହେଉଛି ଏବଂ ତା'ର ଆସିବା ପାଇଁ ବି ରାସ୍ତା ବି ଭଲ ନାହିଁ ଆମର। ଏବଂ ଆଉ ଆମର ପାଣି ବି ଅସୁବିଧା ହେଉଛି, ଚୁଆ ପାଣି ପିଉଛୁ। ସେଠି ଜୀବାଣୁ ବ୍ଲିଚିଂ ପାଉଡ଼ର ପକାଇଲେ ବି ଆମର ସେତିନି ଏବେ ବି ସୃଷ୍ଟି ହେଉଛନ୍ତି। ଏବେ ଆମେ ଖରାଦିନ ଆମର ପାଣି ଶୁଖିଗଲେ ଆମେ ନଈ ପାଣିରୁ ଖାଉଛୁ। ଆଉ ଆମର ରାସ୍ତା ବି ଭଲ ନାହିଁ, ଆମେ ପେସେଣ୍ଟମାନଙ୍କୁ କେମିତି ନେବୁ ଆଜ୍ଞା? ଆଜ୍ଞା, ପ୍ରଶାସନକୁ ଆମେ କହିମୁ ଯେ ଆମର ଏଇଟା ସୁବିଧା କରିଦିଅନ୍ତୁ। ବିଡ଼ିଓଙ୍କୁ ଆମେ ଜଣାଇଲୁ, ଆମର କିଛି ଡିସିସନ୍ ନେଇପାରିଲେନି। ସରପଞ୍ଚକୁ ବି ଜଣାଇଥିଲୁ, ଆମର ଆପ୍ଲିକେସନ୍ ଦେଇଥିଲୁ, ସେ ବି କିଛି ଆମକୁ ସୁବିଧା କରିଦେଲେନି। ଆମେ ପ୍ରଶାସନକୁ ଏତିକି କହୁଛୁ, ଏତିକି ଗୁହାରି କରୁଛୁ, ଆମର ରାସ୍ତା ଏବଂ ଟ୍ୟୁବୱେଲ୍ ନିହାତି କରିଦେବେ। ଏଟା ହିଁ ଆମ ଗ୍ରାମବାସୀଙ୍କର ଆଶା।
ଦେଖିବାକୁ ଗଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଏଠାରେ ପକ୍କା ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ପାଦଚଲା ରାସ୍ତା ହିଁ ଏକମାତ୍ର ସାହା ଭରସା। ତେବେ ଏ ସମ୍ପର୍କରେ ଭଗାମୁଣ୍ଡା ସରପଞ୍ଚ ଫୁଲମଣି ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯିବା ସହ ଖୁବ୍ ଶୀଘ୍ର ନଳକୂପର ବ୍ୟବସ୍ଥା କରାଇବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଭଗାଣା ଜିପିର ସରପଞ୍ଚ ଫୁଲମଣି ନାୟକ। ଆଗରୁ ସାରେ ଦିଆହେଇଥିଲା 2ଟା ଟ୍ୟୁବୱେଲ୍। ଟ୍ୟୁବୱେଲ୍ ଯେଉଁ ତାଙ୍କର ସବୁ ଚତୁରୀ ପଇଲା ସାରେ, ଯେହେତୁ ପାଣି ବାହାରିଲାନି, ଫେଣି ଆଉଥରେ ସେକେଣ୍ଡ ବାର ମୁଁ ଆଉଥରେ ଫେଣି ବାହାରିବା ପାଇଁ ମୁଁ ଆଉ ଗୋଟେ ପକେଇଛି ସାର୍ ଟ୍ୟୁବୱେଲ୍। ଆଉ ସେଟା ଆସିଲେ ମୁଁ କେନାଲ କରେ ସାଇଡ଼୍ରେ ଦେଲେ ପାଣି ଦେଲେ ଦୁଇ ସାଇଡ଼ରୁ କେମିତି ଖାଇବେ ପାଣି, ସେଇ ବ୍ୟବସ୍ଥା ମୁଁ କରିଛି ସାର୍। RDS officer ମ୍ୟାଡ଼ାମ ସାଙ୍ଗରେ କଥା ହେଇକି ମୁଁ ଯେମିତି ଶୀଘ୍ର ଟିକେ ଆପ୍ରୁଭ୍ ହେଲେ ମୁଁ ଶୀଘ୍ର ଯେମିତି କରିପାରିବି। ଆଉ
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।